ମାଆ ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ଭଜନ ଗାଇଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବ୍ରହ୍ମପୁରଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଥିବା Odisha Service Centre for the Blind School ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଭବାନୀ ଶଙ୍କର ପାଢ଼ୀଙ୍କ ନେତୃତ୍ୱରେ ଆଜି କେଉଁଝର ଆସି ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ବହୁ ଆନନ୍ଦିତ ହୋଇଥିଲେ। ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଆନନ୍ଦିତ ଭାବରେ ମନ୍ଦିର ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କରିଥିଲେ ଭଜନ କୀର୍ତ୍ତନ। ଏହାକୁ ଦେଖି ସ୍ଥାନୀୟ ଲୋକେ, ଆସୁଥିବା ଶ୍ରଦ୍ଧାଳୁମାନେ ବହୁ ଆନନ୍ଦିତ ହୋଇଉଠିଥିଲେ। ତେବେ ଆସନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରଧାନ ଆଚାର୍ଯ୍ୟ ଓ ଛାତ୍ରୀ, ଥରେ ନଜର ପକାଇବା।
ଏଇ ଗୋସାଣୀ ନଗର ବ୍ରହ୍ମପୁର ସ୍କୁଲରେ ମୁଁ ଛୋଟବେଳୁ ପାଠ ପଢ଼ିଥିଲି। ହେଲେ ଏତିକି ଖୁସି ଲାଗୁଛି, ପିଲାମାନଙ୍କ ସହିତ, ଗୁରୁମାମାନଙ୍କ ସହିତ, ସାର୍ମାନଙ୍କ ସହିତ ମୁଁ ଆଜି ମାନେ ଏଠି ଭେଟି ପାରିଛି। ଏଇଠି ଜାଗାରେ ହିଁ, ଏଇ ମା ତାରିଣୀ, ଘଟଗାଁ ତାରିଣୀ ଜାଗାରେ ଆସି ମୁଁ ଏ ସ୍କୁଲ ତରଫରୁ ଉପକୃତ ହୋଇ ବିଇଡ଼ି ଲାଇନ୍ ଆଜି ଯାଇଛି। ମାନେ ସାର୍ଙ୍କୁ ପାରିବି ବୋଲି ଆଶା ମୋତେ ଲାଗୁଛି। ଆଉ ତାରିଣୀ, ଜୟ ମା ତାରିଣୀ। ମୁଁ ଏତିକି ଖାଲି କହୁଛି, ମୋତେ ସମସ୍ତେ ଆଶୀର୍ବାଦ କରିବେ ଆଉ ସ୍କୁଲ ଆଶୀର୍ବାଦ କରିବେ। ଆଉ ସ୍କୁଲ ଏତେ ଭଲ, ବହୁତ ଉପକୃତ ପିଲାମାନେ ବି ହେଉଛନ୍ତି, ମୁଁ ବି ହେଇଛି। ମୁଁ ଭାବିନଥିଲି ଏତେ ବାଟ ପାଠ ପଢ଼ିବି, କିନ୍ତୁ ଏଇ ସ୍କୁଲ ତରଫରୁ।
ବହୁ ବର୍ଷର ଇଚ୍ଛା ଥିଲା ମାଆଙ୍କର, ଆମେ ନୀତି ଭଜନ ଶୁଣୁଥିଲୁ, କିନ୍ତୁ ଇଚ୍ଛା ଥିଲା ମାଆଙ୍କ ପୀଠକୁ ଯିବୁ। କିଏ କହେ ମା ତାରିଣୀଙ୍କୁ ନଡ଼ିଆ ପଠାଇଦେଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ହଁ ଆଜ୍ଞା, ଆମ ଜୀବନରେ ମାଆଙ୍କ ପାଖକୁ ଭଜନ ଗାଇକି ଅନେକ ନଡ଼ିଆ ପଠେଇଛୁ, ଆଉ ମୋର ମା ଅନେକ ଅନନ୍ତ କୋଟି ଆଶୀର୍ବାଦ କରିଛି ମା ଆଜ୍ଞା ମାନେ। ସେଇ ମନସ୍କାମନା ଆମ ପିଲାମାନଙ୍କର 10 ବର୍ଷର ମନସ୍କାମନା ମା ଆଜି ଆମର ପୂର୍ଣ୍ଣ କରିଛନ୍ତି। ଅନେକ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଆମେ ଆସିଛୁ ଆଜ୍ଞା। ବିଶେଷ କରି ଏଠାକାର ସାଂସଦ ମହୋଦୟ ଅନନ୍ତ ବାବୁ, ତାଙ୍କରି ପ୍ରତିନିଧି ସାଂସଦ ପ୍ରତିନିଧି ଅକ୍ଷୟ ବାବୁ, ଆମର ଅଖିଳ ପାତ୍ର ବାବୁ, ତାଙ୍କ ସହିତ ଆମର ମଣ୍ଡଳ ସଭାପତି ଆଜ୍ଞା ଶିବନାରାୟଣ ବାବୁ, ରବିନାରାୟଣ ବାବୁ, ଆମର ମନୁ ବାବୁ, ଗୋଲକ ବାବୁ, ଅନେକ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ, ଏଇ ଜିଲ୍ଲା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନେକ ବନ୍ଧୁମାନେ ମଧ୍ୟ ଆଜି ଏଠାରେ ଆମକୁ ସହଯୋଗ କରିଛନ୍ତି, ସ୍ୱାଗତ ଜଣାଇଛନ୍ତି। ସର୍ବୋପରି ମନ୍ଦିର ପରିଚାଳନା କମିଟି ଆଜ୍ଞାମାନଙ୍କର ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଶେଷ ପ୍ରାପ୍ତ ହୋଇଛି ଆମକୁ ଆଜ୍ଞା। ପିଲାମାନେ ସମସ୍ତେ ନୂଆ ବସ୍ତ୍ର ପିନ୍ଧିଛନ୍ତି। ମା ଏତେ କରୁଣା କଲେ, ମା ତାଙ୍କର ସିନ୍ଦୁର ଦେଲେ, ତାଙ୍କର ଓଢ଼ଣୀ ସବୁ ପିଲାମାନଙ୍କୁ ମା ଆମର ଦେଇ ଅନନ୍ତ ଗାନିରେ ଢାଙ୍କି ରଖିବାର ଏଇ ବିଶ୍ୱାସ ଆମକୁ ଦେଇଛନ୍ତି ମା। ଆଠୁ ଆଉ ବଡ଼ ଖୁସି କିଛି ନାହିଁ।
ଘଟଗାଁରୁ ପ୍ରଶାନ୍ତ ଖଣ୍ଡାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।